Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ସାଇନ୍ସ କ୍ଲାସ୍ରେ ଆମେ ତମର ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସର କିଛି ଇମ୍ପୋର୍ଟାଣ୍ଟ MCQs discussion କରିବା। ତମର MCQ discussion ସହିତ ସାଇମୁଲଟେନିୟସଲି ଆମେ ଥିଓରି ବି ଯାହା ସବୁ ତମର କୋଶ୍ଚିନ୍ ସହିତ ରିଲେଟେଡ୍ ଥିବ ତାକୁ ଡିସ୍କସନ୍ କରିଦେବା। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ସୋ that କ'ଣ ନା ତମର ଆଗକୁ ଜେଟି ପାଇଁ ଯେତିକି ବି କ୍ଲାସେସ୍ ହେବ ସବୁର ନୋଟିଫିକେସନ୍ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ, ଆଉ ଯେଉଁମାନଙ୍କର ଆଗରୁ କିଛି କ୍ଲାସ୍ ରହିଯାଇଛି, ଚ୍ୟାନେଲ୍ ଓ ପ୍ଲେଲିଷ୍ଟକୁ ପଳାଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଆଜିର ଡିସ୍କସନ୍ ଆମେ ଷ୍ଟାର୍ଟ କରିବା କ'ଣ ନା ତମର ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡସ୍। ଓକେ, ତ first question, question number 1। Question number 1 ସମସ୍ତଙ୍କୁ ଭିଜିବୁଲ୍ ହେଲା। କ'ଣ ଅଛି ଦେଖ, which of the following is neither an element nor a compound? ତମର କ'ଣ କ'ଣ ଅପସନ୍ ଅଛି? ଏୟାର, ୱାଟର, ମର୍କ୍ୟୁରି ନା ତମର ସୋଡିୟମ କ୍ଲୋରାଇଡ୍। ତ ଏଇଗୁଡ଼ା ଭିତରୁ କୋଉଟା ତମର ନା ଏଲିମେଣ୍ଟ ବି ନୁହେଁ କି କମ୍ପାଉଣ୍ଡ ନୁହେଁ? ତ ଦେଖ, ଫାର୍ଷ୍ଟ ଆମେ ଡିସ୍କସନ୍ କରିଦେବା ଏଲିମେଣ୍ଟ କହିଲେ କ'ଣ ଆଉ କମ୍ପାଉଣ୍ଡ କହିଲେ କ'ଣ। ତ ଦେଖ, ଏଲିମେଣ୍ଟ କହିଲେ କ'ଣ ନା ଯୋଉଟା ତମର କ'ଣ ନା made up of only one substances ବା ୱାନ୍ ଟାଇପ୍ ଅଫ୍ ପାର୍ଟିକିଲ୍, ତାକୁ ଆମେ ପାର୍ଟିକିଲ୍ ବା ଆଟମ୍, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିଥାଉ ଏଲିମେଣ୍ଟ। ଓକେ, କମ୍ପାଉଣ୍ଡ କ'ଣ? କମ୍ପାଉଣ୍ଡ ଯେତେବେଳେ ତମର more than one type of ମାନେ କ'ଣ ନା ଏଲିମେଣ୍ଟ ଆର୍ ତାକୁ ଗୋଟେ ଫିକ୍ସଡ ପ୍ରପୋର୍ସନରେ ଯେତେବେଳେ ରହିବେ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ କମ୍ପାଉଣ୍ଡ। ଓକେ, ନେକ୍ସଟ ଦେଖ, ଏଥିରେ କ'ଣ ଆସିଲା ତମର ୱାଟର। ୱାଟରଟା ଗୋଟେ କ'ଣ ନା ତମର କମ୍ପାଉଣ୍ଡଟେ। ନେକ୍ସଟ ତମର ମର୍କ୍ୟୁରି। ମର୍କ୍ୟୁରିଟା କ'ଣ? ମର୍କ୍ୟୁରିଟା ହେଇଗଲା ତମର ଗୋଟେ, ଏ ମର୍କ୍ୟୁରିର ତମର ସିମ୍ବଲ କ'ଣ ଥିଲା? Hg। ମର୍କ୍ୟୁରିଟା କ'ଣ ହେଇଗଲା? ଏଇଟା ଗୋଟେ ତମର ଏଲିମେଣ୍ଟଟା। ଏଠି ଦେଖ, ସୋଡିୟମ କ୍ଲୋରାଇଡ୍ କ'ଣ ନା ସୋଡିୟମ ଆଉ କ୍ଲୋରିନ୍ ମିଶିକି ଅଛି ବା NaCl ହେଇକି ତମର Na ଅଛି ଆଉ Cl ଅଛି। ତ ଏଇଟା ବି ତମର କ'ଣ ନା ଗୋଟେ କମ୍ପାଉଣ୍ଡଟେ, କମ୍ପାଉଣ୍ଡ। ଓକେ, ବଟ୍ ତମର କ'ଣ ଦେଖ କମ୍ପାଉଣ୍ଡଟେ। ଓକେ, ବଟ୍ ତମର ଦେଖ ଏୟାରଟା କ'ଣ ସେଥିରେ ସବୁ ଜିନିଷ ଅଲଗା ଅଲଗା ମିଶିକି ଅଛି, ତ ଏୟାରଟା ଗୋଟେ କ'ଣ ତମର ମିକ୍ସଚରଟେ। ଓକେ, ସୋ ଆମକୁ କ୍ୱେଶ୍ଚନରେ ସେଇଟା ପଚାରିଥିଲା କୋଉଟା ତମର ନା କମ୍ପାଉଣ୍ଡ ନା ତମର କ'ଣ ନା ଏଲିମେଣ୍ଟ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 1ର option number A is the correct answer. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 1 ଗଲା। Question number 2। Question number 2 ସମସ୍ତଙ୍କୁ ଭିଜିବୁଲ ହେଲା। କ'ଣ ଅଛି ଦେଖ ଟିକେ। ଓକେ, ଏବେ ଦେଖାଗଲା ନା କ'ଣ ଅଛି ଦେଖ, consider the following statement, which among these is or are correct? Okay, कौन कौन स्टेटमेंट ଦେଇଛି ଦେଖ। Statement 1, pure milk is mixture. Option number 2, bronze is solution. Next ତମର କ'ଣ ନା brine is solution. Next statement 4 ଦେଇଛି କ'ଣ ନା ତମର graphite is pure substance. ତ ଦେଖ କ'ଣ କ'ଣ ଆସିଲା। ଫର୍ଷ୍ଟ ଆସିଲା ତମର କ'ଣ ନା H2O। H2O ରେ ଓକେ, କ'ଣ ଅଛି ନା କ'ଣ ଅଛି ଦେଖ ତମର ଫର୍ଷ୍ଟ ଆସିଲା ତମର କ'ଣ ନା ମିଲ୍କ ନା। ହଁ, ତ ମିଲ୍କରେ ଦେଖ, ମିଲ୍କଟା ତ ତମର ଗୋଟେ କ'ଣ ନା ଏଇଟା କ'ଣ ଦେଇଛି, pure milk is a mixture, statement ତମର ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା ତମର ବ୍ରଞ୍ଜ is a solution. ତ ଏଇଟା ବି ତମର କ'ଣ ନା ଏଇଟା ତମର ଆଲୋଇଟାକୁ ସେ ଗୋଟେ ସଲ୍ୟୁସନ ହିସାବରେ, ତ ୟାକୁ ଦେଖିଲେ କ'ଣ ନା ବ୍ରଞ୍ଜଟା ବି ତମର କ'ଣ ନା ଗୋଟେ ସଲ୍ୟୁସନଟେ। ନେକ୍ସଟ ଆସିଲା କ'ଣ ନା ତମର brine is a solution. Brine is a solution କହିଲେ କ'ଣ ଦେଖ ତମର କ'ଣ ନା ଆକ୍ୱା ସଲ୍ୟୁସନ ଅଫ ସୋଡିୟମ କ୍ଲୋରାଇଡ୍ କୁ କ'ଣ ନା ତମର ବ୍ରାଇନ୍ କୁହାଯାଇଥାଏ। ଓକେ, ସୋ ଷ୍ଟେଟମେଣ୍ଟ 3ଟା ବି ତମର କରେକ୍ଟ ଅଛି। ନେକ୍ସଟ ଦେଖ କ'ଣ ଅଛି ନା ତମର graphite is pure substance. ତମର ଗ୍ରାଫାଇଟଟା କାହାର କାର୍ବନର ଆଲୋଟ୍ରୋପ୍ସଟା, ଏଇଟା ବି କ'ଣ ନା ତମର ଗୋଟେ ପିଓର ସବଷ୍ଟାନ୍ସଟେ। ଓକେ, ସୋ କ'ଣ ନା ତମର ଚାରିଟା ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। So all of the above is the correct answer. So question number 2 ର option number D is the correct answer. Clear? Question number 2. Next question number 3. Question number 3 କ'ଣ ଅଛି ଦେଖ, LPG। LPG ତ କ'ଣ ଫୁଲ୍ ଫର୍ମ ବି ମନେ ରଖିଦେଇଥାଉ ଟିକେ, କ'ଣ ନା ତମର liquefied petroleum gas. Liquefied petroleum gas ଏଇଟା ତମର ଗୋଟେ ମିକ୍ସଚରଟା ନା ତମର କମ୍ପାଉଣ୍ଡଟା ନା ଏଲିମେଣ୍ଟଟା ନନ୍ ଅଫ୍ this. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର LPG is a mixture. So question number 3 ର option number A is the correct answer. Okay, question number 3 ଗଲା। Question number 4. Question number 4 କ'ଣ ଦେଇଛି ଦେଖ, which one of the following is the most abundant compound? କୋଉଟା ତମର କ'ଣ ନା ସବୁଠୁ ମାନେ ଅଧିକ abundant compound ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର H2O। Okay, so question number 4 ର option number A is the correct answer. Clear? Next question number 4 ଗଲା। Question number 5. Question number 5 କ'ଣ ଦେଇଛି ଦେଖ, first inorganic compound which was prepared in laboratory is. ତମର କୋଉ ଅର୍ଗାନିକ ସବଷ୍ଟାନ୍ସେସଟା କ'ଣ ଦେଇଛି ନା first organic compound Which was prepared in laboratory is, କୋଉ ଲାବୋରେଟୋରୀରେ ତମର କୋଉ ଅର୍ଗାନିକ ସବଷ୍ଟାନ୍ସଟା ପ୍ରଥମ ଥର ପାଇଁ ତିଆରି କରାହେଇଥିଲା? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତାର କରେକ୍ଟ ଆନ୍ସର ହେଇଗଲା ତମର urea. Okay, so question number 5 ର option number B is the correct answer. Okay, question number 5 ଗଲା। କ୍ୱେଶ୍ଚନ ନମ୍ବର 6 ଦେଖ। କ୍ୱେଶ୍ଚନ ନମ୍ବର 6 କ'ଣ ଅଛି ଦେଖ। Which one of the following is a compound? ତମର କ'ଣ କ'ଣ ଅପସନ୍ ଅଛି? ଗ୍ଲାସ୍ ନା ତମର ୱାଟର, ଓକେ, ଗ୍ଲାସ୍ ନା ତମର ଏଇଟା ତମର କ'ଣ ହବ? ଏଇଟା ତମର ଗ୍ୟାସ୍ ହବ ସାୟଦ। ଜଷ୍ଟ ସେକେଣ୍ଡ। ହଁ, ଏଇଟା କ'ଣ ଆସିଲା ନେକ୍ସଟ ତମର CNG। Next ଆସିଲା କ'ଣ ତମର ପ୍ଲାଷ୍ଟର ଅଫ ପ୍ୟାରିସ୍। ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ତମର which of the following is a compound, କୋଉଟା ଗୋଟେ ତମର କମ୍ପାଉଣ୍ଡ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର plaster of Paris is a compound. Okay, so question number 6 ର option number D is the correct answer. Okay, plaster of Paris ତମର କେମିତି ତିଆରି ହେଇଥାଏ? ତମର ଜିପ୍ସମକୁ ଯେତେବେଳେ ଆମେ କ'ଣ 373, ଓକେ, 373 କେଲଭିନରେ ଯଦି ତାକୁ ଆମେ କ'ଣ ନା ହିଟ୍ କରିବା, ତ ସେଥିରୁ କ'ଣ ନା ତମର ପ୍ଲାଷ୍ଟର ଅଫ ପ୍ୟାରିସ୍ ତା ସହିତ କ'ଣ ନା ଜଳ ବାହାରିବ। ଓକେ, ତ ଇକ୍ୱେସନଟା ଲେଖିଦଉଛି। କ'ଣ ନା ତମର ପ୍ଲାଷ୍ଟର ଅଫ ପ୍ୟାରିସ୍ ଜିପ୍ସମର କ'ଣ ଥିଲା? CaSO4 2H2O 2H2O। ତାକୁ ଯେତେବେଳେ କ'ଣ ନା 373 କେଲଭିନରେ ତାକୁ ଯଦି ଏଇଟା ତମର ଜିପ୍ସମଟା, ୟାକୁ ଯଦି 373 କେଲଭିନରେ ୟାକୁ ଯଦି ହିଟ୍ କଲୁ ତ କ'ଣ ବାହାରିବ ନା ତମର plaster of Paris. Plaster of ପ୍ୟାରିସର କ'ଣ ଆସିଯିବ ତମର CaSO4 half H2O। Okay, ତା ସହିତ କ'ଣ ନା ତମର ହାଫ୍ H2O ବାହାରିଯିବ। ଓକେ, ତ ଏଇଟା ତମର କ'ଣ ନା ଗୋଟେ କମ୍ପାଉଣ୍ଡଟେ, ଠିକ ଅଛି ନା? ସୋ କ୍ୱେଶ୍ଚନ ନମ୍ବର 6 ର option number D is the correct answer. Question number 6 ଗଲା। କ୍ୱେଶ୍ଚନ ନମ୍ବର 7 ଦେଖ। କ୍ୱେଶ୍ଚନ ନମ୍ବର 7 କ'ଣ ଦେଇଛି ଦେଖ। Water is a compound because, ତମର ୱାଟରଟାକୁ କମ୍ପାଉଣ୍ଡ କ'ଣ ପାଇଁ କୁହାଯାଇଥାଏ? କ'ଣ କ'ଣ ଅପସନ୍ ଅଛି ଦେଖ। It exist as solid, liquid or gas. ସେମିତି କିଛି ମାନେ ନାହିଁ ଯେ ତମର ସଲିଡ୍ ମାନେ ସଲିଡ୍, ଲିକ୍ୱିଡ, ଗ୍ୟାସରେ ରହୁଥିଲେ ତାକୁ ଆମେ କମ୍ପାଉଣ୍ଡ କହିବା। ସୋ ଅପସନ୍ ନମ୍ବର ଏଇଟା ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ଦେଖ। It contains hydrogen and helium, hydrogen and oxygen. Okay, କହିପାରିବା ଯେ ତମର ୱାଟରରେ H2O ରେ ତମର ହାଇଡ୍ରୋଜେନ ଆଉ ଅକ୍ସିଜେନ ରହୁଛି। ନେକ୍ସଟ ଆଉ ବେଟର ଅପସନ ଦେଖିବା କ'ଣ ଅଛି। It contain two different element join by chemical bond. ତ ଦେଖ, ତମର ଦିଟା ଏଲିମେଣ୍ଟ, ଡିଫରେଣ୍ଟ ଏଲିମେଣ୍ଟ ହାଇଡ୍ରୋଜେନ ଆଉ ଅକ୍ସିଜେନ ତ ରହୁଛି, ଆଉ ସେମାନେ କ'ଣ ନା ତମର ଇଚ୍ ଅଦର ସହିତ କେମିକାଲ ବଣ୍ଡ ଦ୍ୱାରା କ'ଣ ନା ତମର ଜଏନ୍ ହେଇଥାନ୍ତି। ତ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କୋଉଟା ହେଇଯିବ ନା ସୋ କ୍ୱେଶ୍ଚନ ନମ୍ବର 7 ର option number C is the correct answer. Clear ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 7 ଗଲା। Question number 8। Question number 8 କ'ଣ ଅଛି ଦେଖ। ଓକେ, କ'ଣ ଅଛି? Chromatography is use to separate. ତମର କ୍ରୋମାଟୋଗ୍ରାଫିକୁ କୋଉଟା ସେପାରେଟ୍ ପାଇଁ ୟୁଜ୍ କରାହେଇଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ବ୍ଲୁ ଆଉ ରେଡ୍ କଲର ଇଙ୍କକୁ ସେପାରେଟ୍ କରିବା ପାଇଁ ଆମେ କୋଉ ମେଥଡ ୟୁଜ୍ କରିଥାଉ ନା ତମର କ୍ରୋମାଟୋଗ୍ରାଫି ମେଥଡ ୟୁଜ୍ କରିଥାଉ। ଓକେ, ସୋ କ୍ୱେଶ୍ଚନ ନମ୍ବର 8 ର option number B is the correct answer. Next question, question number 9. Question number 9 କ'ଣ ଅଛି ଦେଖ। Which out of the following is not a homogeneous mixture? କୋଉଟା ତମର ଗୋଟେ କ'ଣ ନା ହୋମୋଜିନିୟସ୍ ମିକ୍ସଚର ନୁହେଁ ବୋଲି ପଚାରିଛି। ତ ଦେଖ, ତମର କ'ଣ ନା ମିକ୍ସଚର ମେନଲି ତାକୁ ଯଦି ଆମେ କ୍ଲାସିଫାଇ କରିବା ତ ତମର କ'ଣ ହେଇଯିବ? ଗୋଟେ ହେଇଗଲା ତମର କ'ଣ ନା ହୋମୋଜିନିୟସ୍ ମିକ୍ସଚର, ଆଉ ଗୋଟେ କ'ଣ ଆସିଲା ନା ତମର ହେଟ୍ରୋଜିନିୟସ୍ ମିକ୍ସଚର। ଓକେ, ତ ଦେଖ, ଯେତେବେଳେ କ'ଣ ନା ତମର ଗୋଟେ ଡେଫିନାଇଟ୍ ରେସିଓରେ ମାନେ କ'ଣ ନା କୋଉଟା କେତେ ମାତ୍ରାରେ ମାନେ ପ୍ରେଜେଣ୍ଟ ଅଛି, ଆମେ ଯଦି ସେଇଟା ଜାଣିଛୁ ତେବେ ତାକୁ ଆମେ କ'ଣ କହିପାରିବା ନା this is a homogeneous mixture. For example କ'ଣ ନା ତମର ଏୟାରରେ ଦେଖ ଆମକୁ ଜଣାଅଛି ନାଇଟ୍ରୋଜେନ କେତେ ପରସେଣ୍ଟେଜ ଅଛି, ଅକ୍ସିଜେନ କେତେ, ହାଇଡ୍ରୋଜେନ କେତେ, ଆଉ ଅନ୍ୟାନ୍ୟ ଗ୍ୟାସ୍ ସବୁ କେତେ ମାତ୍ରାରେ ଅଛି, ସବୁର କ'ଣ ନା ଆମକୁ ମାନେ କ'ଣ ନା ରେସିଓଟା ଜଣାଅଛି। ତ ଏଇଟା ଗୋଟେ କ'ଣ ହେଇଯିବ ନା ଏଇଟା ହେଇଗଲା ତମର କ'ଣ ନା ହୋମୋଜିନିୟସ୍ ମିକ୍ସଚର। ଓକେ, ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା ନା ତମର ହେଟ୍ରୋଜିନିୟସ୍ ମିକ୍ସଚର। ଯଦି କ'ଣ ନା ତମର ଇନଡେଫିନାଇଟ୍ ରେସିଓରେ ରହୁଛି ତ ତାକୁ ଆମେ କ'ଣ କହିବା ନା ତମର ହେଟ୍ରୋଜିନିୟସ୍ ମିକ୍ସଚର। ଫର ଏକ୍ଜାମ୍ପଲ ତମର ଦେଖ ସଏଲରେ ସେଥିରେ କୋଉଟା କେତେ ମାତ୍ରାରେ ଅଛି ଆମେ ତ ଠିକ ଭାବରେ ଜାଣିନଥାଏ, ମାନେ କ'ଣ ଗୋଟେ ଡେଫିନାଇଟ୍ ପ୍ରପୋର୍ସନରେ ନଥାଏ। ଯେମିତି ଏୟାରରେ ତମର ଏତିକି ପରସେଣ୍ଟ ଅକ୍ସିଜେନ, ଏତିକି ପରସେଣ୍ଟ ନାଇଟ୍ରୋଜେନ ପ୍ରେଜେଣ୍ଟ ଥାଏ, ବଟ୍ ତମର କ'ଣ ନା ସେମିତି ସଏଲରେ ଏଜ୍ ସଚ୍ କିଛି ପ୍ରେଜେଣ୍ଟ ନଥାଏ, ମାନେ ପ୍ରେଜେଣ୍ଟ ଥାଏ ବଟ୍ ଡେଫିନାଇଟ୍ ମ୍ୟାନରରେ ନଥାଏ। ତ ସେଇଥିପାଇଁ କ'ଣ ନା ତମର ଏଇଟା ହେଇଗଲା ତମର କ'ଣ ନା ହେଟ୍ରୋଜିନିୟସ୍ ମିକ୍ସଚର। କ୍ଲିୟର? ଦିଟା ହେଟ୍ରୋଜିନିୟସ୍ ଆଉ ହୋମୋଜିନିୟସ୍ ମିକ୍ସଚର ଡିଫରେନ୍ସ କ୍ଲିୟର ସମସ୍ତେ? କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ ଆସିଲା ତମର କ'ଣ ନା ଦେଇଛି ଏୟାର, ନେକ୍ସଟ ଆସିଲା ତମର ବ୍ରାସ୍, ନେକ୍ସଟ ତମର solution of sugar in water ନା ତମର କ'ଣ ନା ସ୍ମୋକ୍। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା smoke is not an example of homogeneous mixture. Okay, so question number 9 ର option number D is the correct answer. Question number 9 ଗଲା। କ୍ୱେଶ୍ଚନ ନମ୍ବର 10 ଦେଖ। Question number 10, just a second. Okay, Question number 10 କ'ଣ ଦେଇଛି ଦେଖ। Matter around us can exist in three different states, namely solid, liquid and gas. Okay, correct order of their compressibility, ତାଙ୍କର କ'ଣ ନା କେତେ ତାକୁ ଆମେ କମ୍ପ୍ରେସ୍ କରିପାରିବା ତା ଉପରେ ତାକୁ କରିକିନା ତାକୁ କୋଉ ମାନେ ଗୋଟେ ଡେଫିନାଇଟ୍ ଅର୍ଡରରେ ଲେଖ ବୋଲି ପଚାରିଛି। ଓକେ, ତ ଏଇଠି ତମର ଲେସ୍ ଦେନ୍ ସାଇନ୍ଟା ରହିବ। ଓକେ, ହଁ, ଏବେ ଠିକ୍ ହେଲା। ତ ଏବେ ଦେଖ, ଏଇଠି ଗୋଟେ ରହିଯାଇଛି, ୟାକୁ ଟିକେ ଠିକ୍ କରିଦିଏ। ଓକେ, ଏବେ ହେଇଗଲା ତମର ପରଫେକ୍ଟ ଆନ୍ସର। ତ ଏବେ ଦେଖ କ'ଣ ଦେଇଛି ନା ତମର କମ୍ପ୍ରେସିବୁଲ ମାନେ କ'ଣ ନା ଯାହାର ତମର କ'ଣ ନା ତମର ମଲିକୁଲ ଗୁଡ଼ା ଦୂରେ ଦୂରେ ଥିବ, ତାକୁ ହିଁ ଆମେ ଅଧିକ କମ୍ପ୍ରେସ୍ କରିପାରିବା। ତ ସବୁଠୁ ଅଧିକ କମ୍ପ୍ରେସ୍ ଆମେ କାହାକୁ କରିପାରିବା ନା ତମର ଗ୍ୟାସକୁ କରିବା। ତାଠୁ କମ୍ କାହାକୁ କମ୍ପ୍ରେସ୍ କରିପାରିବା? ଲିକ୍ୱିଡକୁ। ଆଉ ସବୁଠୁ କମ୍ କମ୍ପ୍ରେସ୍ କାହାକୁ କରିପାରିବା ନା ତମର ସଲିଡକୁ। ତ ଦେଖ, ଏଇଟା କୋଉଠି ଅଛି ଏଇଟା? ହଁ, ତାକୁ ଏଇଟା ଓଲଟା ଲେଖିଲି ଖାଲି, ମାନେ ଏଇଟା ଦେଖ, ଏଇଟାକୁ ଲେଖିଲେ ସେମ୍ ଜିନିଷଟା ନା, solid is less than liquid is less than gas, ଏଇଟା ଦେଇଛି। ସୋ କ୍ୱେଶ୍ଚନ ନମ୍ବର 10 ର option number B is the correct answer. Okay, question number 10 ଗଲା। Question number 11. Question number 11 କ'ଣ ଦେଇଛି ଦେଖ। Dialysis is used for the purification of, ତମର ଡାୟାଲିସିସଟା କାହାର ପ୍ୟୁରିଫିକେସନ ପାଇଁ ୟୁଜ୍ କରାଯାଇଥାଏ ନା ତମର କ'ଣ ନା colloidal solution. So question number 11 ର option number D is the correct answer. Okay, question number 11 ଗଲା। Question number 12. Question number 12 କ'ଣ ଅଛି ଦେଖ। Which of the following is a compound? କ'ଣ କ'ଣ ଅଛି ନା ତମର ରମ୍ବିକ ସଲଫର ନା ତମର ମାର୍ବଲ ନା ଡାୟମଣ୍ଡ ନା ତମର କ୍ୱିକ୍ ସିଲଭର। କ'ଣ ଦେଇଛି ନା କୋଉଟା ଗୋଟେ କମ୍ପାଉଣ୍ଡ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା marble is an example of compound. So question number 12 ର option number B is the correct answer. Clear? Next କ'ଣ ଆସିଲା ଦେଖ କ୍ୱେଶ୍ଚନ ନମ୍ବର 12 ପରେ question number 13. Question number 13 କ'ଣ ଅଛି ଦେଖ। A mixture containing SiO2, NaCl, NH4Cl is taken for separating the constituents. The suitable step required for this are, ତ ଏଇଟା ପାଇଁ ତାର ପରଫେକ୍ଟ କୋଉ କୋଉ ଷ୍ଟେପ୍ ଗୁଡ଼ା ହେଇଯିବ? ଫାର୍ଷ୍ଟ ହେଇଯିବ ତମର କ'ଣ ନା ସବ୍ଲିମେସନ, ନେକ୍ସଟ ଆସିଲା ତମର କ'ଣ ନା ଡିସଲ୍ୟୁସନ, ନେକ୍ସଟ ଆସିବ ତମର ଫିଲ୍ଟର, ତାପରେ ଆସିଲା କ'ଣ ନା ତମର କ୍ରିଷ୍ଟାଲାଇଜେସନ। ସୋ କ୍ୱେଶ୍ଚନ ନମ୍ବର 13 ର option number A is the correct answer. Okay, 13 ଗଲା। Question number 14. Question number 14 କ'ଣ ଦେଇଛି ଦେଖ। Magnesium is present in, ତମର ମ୍ୟାଗ୍ନେସିୟମ କୋଉଥିରେ ପ୍ରେଜେଣ୍ଟ ଥାଏ ବୋଲି ପଚାରିଛି। ତ ଫାର୍ଷ୍ଟ ହେଇଛି କ'ଣ ତମର ହିମୋଗ୍ଲୋବିନ୍, ନେକ୍ସଟ ଆସିଲା କ'ଣ ତମର କ୍ଲୋରୋଫିଲ୍, ନେକ୍ସଟ ଆସିଲା ଭିଟାମିନ୍ B12, ନା ଅପସନ ନମ୍ବର 4 ରେ କ'ଣ ଆସିଲା ତମର ଆସ୍କର୍ବିକ୍ ଏସିଡ୍। ସେ କ'ଣ ଦେଇଛି ନା ତମର ମ୍ୟାଗ୍ନେସିୟମ କୋଉଠି ପ୍ରେଜେଣ୍ଟ ଥାଏ ବୋଲି ପଚାରିଛି। ଓକେ, ତ ଆମେ କ'ଣ ଜାଣିଛୁ ହିମୋଗ୍ଲୋବିନ୍ ତମର କ'ଣ ନା ଆଇରନ୍ ପ୍ରେଜେଣ୍ଟ ଥିବ, ଆସ୍କର୍ବିକ୍ ଏସିଡ୍ କୋଉଟା ତମର ଭିଟାମିନ୍ ସିଟା। ତ ଆମକୁ କ'ଣ ପଚାରିଛି ନା ତମର ମ୍ୟାଗ୍ନେସିୟମ କୋଉଠି ପ୍ରେଜେଣ୍ଟ ଥାଏ ନା ତମର କ୍ଲୋରୋଫିଲରେ ମ୍ୟାଗ୍ନେସିୟମ ପ୍ରେଜେଣ୍ଟ ଥାଏ। ଓକେ, ସୋ କ୍ୱେଶ୍ଚନ ନମ୍ବର 14 ର option number B is the correct answer. Okay, question number 14 ଗଲା। Question number 15. Question number 15 କ'ଣ ଦେଇଛି ଦେଖ। By decreasing pressure boiling point of a liquid, ଆମେ ଯଦି କ'ଣ ନା ପ୍ରେସରକୁ ଯଦି ତମର କ'ଣ ନା ଡିକ୍ରିଜ କରିବା ତ ତମର କ'ଣ ନା ବଏଲିଂ ପଏଣ୍ଟ ମଧ୍ୟ ଡିକ୍ରିଜ ହବ। ସୋ କ୍ୱେଶ୍ଚନ ନମ୍ବର 15 ର option number C is the correct answer. Okay, question number 15 ଗଲା। Question number 16. Question number 16 କ'ଣ ଦେଇଛି ଦେଖ। ଓକେ, କ'ଣ ଅଛି question number 16? A mixture of methanol and acetone is separated by, ତମର କ'ଣ ନା ଇଥାନଲ ଆଉ ଓକେ ଏସିଟୋନ୍ ଆଉ ମିଥାନଲ, ଏସିଟୋନ୍ ଆଉ ମିଥାନଲର ମିକ୍ସଚରଟାକୁ ଆମେ କେମିତି କି ତମର ସେପାରେଟ୍ କରିପାରିବା ନା ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 16 ର option number A is the correct answer. Okay, fractional distillation. Next question number 16 ଗଲା। Question number 17. Question number 17 କ'ଣ ଦେଇଛି ଦେଖ। When a substance is analyzed using an electron microscope, it is found to be contain only one type of element. Okay, the substance is, ଯେତେବେଳେ କ'ଣ ନା ଆମେ ଗୋଟେ ସବଷ୍ଟାନ୍ସକୁ ଆନାଲାଇଜ କଲୁ, ଦେଖିଲୁ ଯେ କ'ଣ ନା ତମର ଗୋଟେ ଟାଇପର କ'ଣ ନା ଗୋଟେ ଟାଇପର ଏଲିମେଣ୍ଟକୁ ହିଁ ନେଇକି ସେଟା ତିଆରି, ମାନେ ଗୋଟେ ଟାଇପର ସବଷ୍ଟାନ୍ସକୁ ନେଇକି ହିଁ ସେଟା ତିଆରି ହେଇଛି। ତ ଏଇଟା କ'ଣ ହେଇଥିବ ଡେଫିନେଟଲି? ଏବେ ଟିକେ ଆଗରୁ ମୁଁ କ'ଣ କହିଲି ଏଲିମେଣ୍ଟର ଡେଫିନେସନରେ, ତମର ଯଦି ଗୋଟେ ଟାଇପ୍ସର ସବଷ୍ଟାନ୍ସକୁ ନେଇକି ତିଆରି ହେଇଥିଲେ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଏଲିମେଣ୍ଟ କହିଥାଉ। ସୋ କ୍ୱେଶ୍ଚନ ନମ୍ବର 17 ର option number A is the correct answer. Okay, question number 17 ଗଲା। Question number 18. Question number 18 କ'ଣ ଅଛି ଦେଖ।
Okay, how many atoms are there in molecule of CH4? CH4 molecule ରେ ତମର କେତେଟା ଆଟମ୍ ଅଛି ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଓକେ, ଏଇଟା ସହଜିଆ କ୍ୱେଶ୍ଚନଟେ, ଏଇଟା ମୁଁ ତମମାନଙ୍କ ପାଇଁ ହୋମୱାର୍କ ଛାଡ଼ି ଦଉଛି। ଓକେ, ତ ସମସ୍ତେ ଏଇ କ୍ୱେଶ୍ଚନ ନମ୍ବର 18 ର ଆନ୍ସର କେତେ ହବ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓବିୟସଲି ଆଟମ୍ ସଂଖ୍ୟା କାଉଣ୍ଟ କରିବା ପାଇଁ 5 ମିନିଟ୍ ମାନେ ଗୋଟେ ମିନିଟ୍ ବି ଲାଗିବନି, କରିଦେବ ଆରାମସେ। ତ କ୍ୱେଶ୍ଚନ ନମ୍ବର 18ଟାର ଆନ୍ସର କେତେ ହେବ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, କ୍ୱେଶ୍ଚନ ନମ୍ବର 18 ଗଲା। Question number 19। Question number 19 କ'ଣ ଅଛି ଦେଖ। A substance that cannot be split into simpler substances by chemical means is known as. ତ ତାକୁ ଆମେ କ'ଣ କହିଥାଉ ନା this is known an element. So question number 19 ର option number D is the correct answer. Question number 19 ଗଲା। Question number 20. Question number 20 କ'ଣ ଅଛି ଦେଖ। Which one of the following substance is not a mixture? କୋଉଟା ଗୋଟେ ତମର ମିକ୍ସଚର ନୁହେଁ ବୋଲି ପଚାରିଛି। ତ ଟିକେ ଆଗରୁ ଆମେ କ'ଣ ଡିସ୍କସନ୍ କଲୁ ନା ତମର ୱାଟରଟା କାହାର ଏକ୍ଜାମ୍ପଲରେ ଯାଉଛି ନା water is an example of compound. ବାକି ତମର କ'ଣ ନା ପେଟ୍ରୋଲିୟମ, କ୍ରୁଡ୍ ଅଏଲ, ଏୟାର ଏଗୁଡ଼ା ସବୁ କ'ଣ ନା ତମର ମିକ୍ସଚରରେ ଯିବ। ନଟ୍ ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 20ର option number B is the correct answer. Okay, question number 20 ଗଲା। Question number 21. Question number 21 କ'ଣ ଅଛି ଦେଖ। Which of the following is made up of only one type of atom? କୋଉଟା ତମର କ'ଣ ନା ଗୋଟେ ଟାଇପର ଆଟମକୁ ହିଁ ନେଇକି ତିଆରି ହେଇଛି। କ'ଣ କ'ଣ ଅଛି ତମର? ଟମାଟୋ କେଚଅପ୍ ନା ତମର କ'ଣ ନା ଏ ଡ୍ରପ୍ ଅଫ୍ ୱାଟର ନା ତମର a crystal of table salt ନା ତମର ଆଲୁମିନିୟମ ଫଏଲ୍। ସେ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ। Which is made up of, okay, which is made up of only one type of atom, ଗୋଟେ ଟାଇପର ଆଟମରେ ହିଁ ତିଆରି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 21 ର option number D is the correct answer. Clear? Next question number 21 ଗଲା। Question number 22. Question number 22 କ'ଣ ଦେଇଛି ଦେଖ। ଚକ୍ କନସିଷ୍ଟ ଅଫ୍, ତମର ଚକ୍ଟା କୋଉ କୋଉଥିରେ ତିଆରି ହେଇଥାଏ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଚକ୍ରେ ତମର କ'ଣ ନା କ୍ୟାଲସିୟମ ବି ଥାଏ, କାର୍ବନ ଡାଇଅକ୍ସାଇଡ ବି ପ୍ରେଜେଣ୍ଟ ଥାଏ, ଆଉ କ'ଣ ନା ତମର ଅକ୍ସିଜେନ ବି ପ୍ରେଜେଣ୍ଟ ଥାଏ। ସୋ କ୍ୱେଶ୍ଚନ ନମ୍ବର 22 ର option number D is the correct answer. Okay, question number 22 ଗଲା। କ୍ୱେଶ୍ଚନ ନମ୍ବର 23। 23 କ'ଣ ଦେଇଛି ଦେଖ କ୍ୱେଶ୍ଚନଟା, ଜଷ୍ଟ ଏ ସେକେଣ୍ଡ। ଓକେ, ଭିଜିବଲ ହେଲା ନା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 23 କ'ଣ ଦେଇଛି ଦେଖ। Element resting in the same group share same. ତମର ଯୋଉ ଏଲିମେଣ୍ଟ ଗୁଡ଼ାକୁ ଆମେ ଯୋଉ ପିରିୟଡ଼ିକ ଟେବୁଲରେ ସେମ୍ ଗ୍ରୁପରେ ରଖିଥାଉ ତାଙ୍କର କୋଉଟା କମନ୍ ପ୍ରପର୍ଟି ଥାଏ ବୋଲି ପଚାରିଛି। ତମର ଫିଜିକାଲ ପ୍ରପର୍ଟି ନା କେମିକାଲ ପ୍ରପର୍ଟି ନା ତମର ସ୍ପେଶାଲ ପ୍ରପର୍ଟି ନା ତମର କ'ଣ ନା ବଣ୍ଡିଂ ପ୍ରପର୍ଟି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 23 ର option number B is the correct answer. They share the common chemical property. Okay, so question number 23 ର option number B is the correct answer. 23 ଗଲା। Question number 24. Question number 24 ଦେଖ କ'ଣ ଦେଇଛି। ଓକେ, କ'ଣ ଅଛି ନା ତମର carbon, hydrogen and oxygen combine together to make. ତମର କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ମାନେ କ'ଣ ନା ଏକା ସହିତ କମ୍ବାଇନ୍ କରିକି କୋଉଟା ଆମେ ତିଆରି କରିପାରିବା ବୋଲି ପଚାରିଛି। କ'ଣ କ'ଣ ଅଛି ଦେଖ ତମର କ'ଣ ନା ସୁଗାର ନା ତମର ପଲିଥିନ୍ ନା ତମର କ'ଣ ନା ଚକ୍ ନା ତମର କ'ଣ ନା କମନ୍ ସଲ୍ଟ। ଆମକୁ କ'ଣ କ'ଣ ମିକ୍ସ କରିବାର ଅଛି ନା ତମର କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା sugar. So question number 24 ର option number A is the correct answer. 24 ଗଲା। କ୍ୱେଶ୍ଚନ ନମ୍ବର 25 ଦେଖ। କ୍ୱେଶ୍ଚନ ନମ୍ବର 25 କ'ଣ ଅଛି? Okay, the person who first arranged the element in form of periodic table is. The first periodic table କିଏ ଦେଇଥିଲେ ନା ତମର Mendeleev. So question number 25 ର option number B is the correct answer. 25 ଗଲା। Question number 26. 26 କ'ଣ ଦେଇଛି ଦେଖ। All the element possesses ତମର physical properties ନା ତମର, ଆଉ ଥରେ କ୍ୱେଶ୍ଚନଟା ପଢୁଛି। All the element possesses different physical property ନା chemical property ନା ତମର special property ନା ତମର both A and B। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 26 ର କରେକ୍ଟ ଆନ୍ସର ଆସିଲା କ'ଣ ନା ତମର special property. So question number 26 ର option number C is the correct answer. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 26 ଗଲା। Question number 27. Question number 27 କ'ଣ ଦେଇଛି ତମର ଦେଖ। Heating, exposing to light or passing electricity which Passing electricity will only lead to decompose. ଆମେ କ'ଣ ନା ଗରମ କରିବା ଦ୍ୱାରା ଆଉ କ'ଣ ଯଦି ଆମେ ନା ସେଥିରେ ଇଲେକ୍ଟ୍ରିସିଟି ପାସ୍ କରିବା, ତେବେ ତମର କୋଉଟା ତମର ଅଲଗା କରିପାରିବା ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମେ କାହାକୁ ଅଲଗା କରିପାରିବା ନା ତମର କମ୍ପାଉଣ୍ଡକୁ ଅଲଗା କରିପାରିବା। ଓକେ, ସୋ କ୍ୱେଶ୍ଚନ ନମ୍ବର 27ର option number B is the correct answer. 27 ଗଲା। କ୍ୱେଶ୍ଚନ ନମ୍ବର 28। 28 କ'ଣ ଅଛି ଦେଖ। ଓକେ, କ'ଣ ଅଛି ନା ତମର nitric acid is combined with oxygen to produce brown fume of କୋଉଟା ତମର ନାଇଟ୍ରୋଜେନ ଅକ୍ସାଇଡ ନା ତମର ନାଇଟ୍ରୋଜେନ ଡାଇଅକ୍ସାଇଡ ନା ତମର କାର୍ବନ ଡାଇଅକ୍ସାଇଡ ନା ତମର ନାଇଟ୍ରୋଜେନ? କ'ଣ କହିଛି ଦେଖ, କାହାକୁ କାହାକୁ କମ୍ବାଇନ୍ କରିବାର ଅଛି ନା ତମର ନାଇଟ୍ରିକ ଏସିଡ ଆଉ ଅକ୍ସିଜେନ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର nitrogen dioxide. So question number 28ର option number B is the correct answer. Question number 29. 29 କ'ଣ ଦେଇଛି ଦେଖ। The gas which is used for cooling agent is. ତ କୋଉ ଗ୍ୟାସଟା ୟୁଜ୍ କରାହେଇଥାଏ ନା ତାର କରେକ୍ଟ ଆନ୍ସର କ'ଣ ହେଇଯିବ ତମର nitrogen. So question number 29 ର option number D is the correct answer. Okay, question number 29 ଗଲା। କ୍ୱେଶ୍ଚନ ନମ୍ବର 30 ଦେଖ। କ୍ୱେଶ୍ଚନ ନମ୍ବର 30 କ'ଣ ଦେଇଛି? Just a second. Okay, କ'ଣ ନା ତମର salt, sugar, chalk and sand are all. ତମର ଏଗୁଡ଼ା ତମର କାହାର କାହାର ଏକ୍ସାମ୍ପଲ ବୋଲି ପଚାରିଛି। ତମର ଏଲିମେଣ୍ଟସ୍ ନା କମ୍ପାଉଣ୍ଡ ନା ମିକ୍ସଚର ନା ସଲ୍ୟୁସନ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? All these are the example of compounds. Okay, so question number 30 ର option number B is the correct answer. Okay, next question number 30 ଗଲା। କ୍ୱେଶ୍ଚନ ନମ୍ବର 31। 31 କ'ଣ ଦେଇଛି ଦେଖ। Okay, when magnesium element is burned with oxygen, it makes a compound called. ତ ଯେତେବେଳେ କ'ଣ ଆମେ ମ୍ୟାଗ୍ନେସିୟମକୁ ଅକ୍ସିଜେନ ସହିତ ବର୍ନ କରିଥାଉ ବା ଜଳିଥାଉ, ସେତେବେଳେ ତମର କୋଉ କମ୍ପାଉଣ୍ଡଟା ଫର୍ମ ହୁଏ ବୋଲି ପଚାରିଛି। ଓକେ, ସୋ କ୍ୱେଶ୍ଚନ ନମ୍ବର 31 ର କରେକ୍ଟ ଅପସନ ହେଇଯିବ କୋଉଟା ନା ତମର ମ୍ୟାଗ୍ନେସିୟମ ଅକ୍ସାଇଡ। କୋଉଠି ହେଇଛି ଦେଖ, magnesium oxide, option number B is the correct one. Okay, 31 ଗଲା। 32। 32 କ'ଣ ଦେଇଛି ଦେଖ। କ୍ୱେଶ୍ଚନ ନମ୍ବର 32 କ'ଣ ଅଛି ଦେଖ। The process by which new substance is formed is called. ତ ତାକୁ କ'ଣ କହିବା ଆମେ? ତମର କେମିକାଲ ସିମ୍ବଲ ନା କେମିକାଲ ଫର୍ମୁଲା ନା କେମିକାଲ ପ୍ରପର୍ଟି ନା ତମର କେମିକାଲ ରିଆକ୍ସନ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 30 ର option number D is the correct, sorry, question number 32 ର option number D is the correct answer. କ'ଣ ନା the process by which new substance is formed is called chemical reaction. ଠିକ ଅଛି ନା? ନେକ୍ସଟ କ୍ୱେଶ୍ଚନ ନମ୍ବର 32 ଗଲା। କ୍ୱେଶ୍ଚନ ନମ୍ବର 33। 33 କ'ଣ ଦେଇଛି ଦେଖ। To make specific compound, the element are mixed in a fixed proportion of. କ'ଣ ନା ଆଉ ଥରେ କ୍ୱେଶ୍ଚନଟା ପଢୁଛି। କ'ଣ ନା to make specific compound, elements are mixed in a fixed proportion by. ତ କ'ଣ ନା ଆମେ ଯଦି କ'ଣ ନା ଗୋଟେ ସ୍ପେସିଫିକ୍ କମ୍ପାଉଣ୍ଡ ତିଆରି କରିବାକୁ ଚାହୁଁଛୁ, ତ ସେଥିରେ କ'ଣ ନା ତମର ଏଲିମେଣ୍ଟ ଗୁଡ଼ା ଯୋଉ ଫିକ୍ସଡ ପ୍ରପୋର୍ସନରେ ମିଶା ହବ, ସେଗୁଡ଼ା ତମର କୋଉଟାକୁ ବେସ୍ କରିକି ମିଶା ହବ? ତମର ମାସ୍ ନା ୱେଟ୍ ନା ଭଲ୍ୟୁମ୍ ନା ତମର ଡେନ୍ସିଟି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଯୋଉ ତମର ଫିକ୍ସଡ ପ୍ରପୋର୍ସନରେ ମିଶା ହବ, ଏଇ ଯୋଉ ପ୍ରପୋର୍ସନରେ ତମର କାହାକୁ ନେଇକି ଗୋଟେ ମାନେ ହବ ନା ତମର it will mass will be the answer. To make specific compound, element are mixed in a fixed proportion by mass. So question number 33 ର option number A is the correct answer. Okay, 33 ଗଲା। Question number 34. 34 କ'ଣ ଅଛି ଦେଖ। The dense white fumes which can be seen upon gas ammonia are due to the mixing of. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 34 ର ଅପସନ ନମ୍ବର କୋଉଟା ଅଛି ଦେଖ ତମର hydrogen chloride. Option number A is the correct answer. Okay, next question number 34 ଗଲା ଦେଖ। କ୍ୱେଶ୍ଚନ ନମ୍ବର 35। 35 କ'ଣ ଦେଇଛି ଦେଖ। Okay, water is broken down into small unit by passing it through. ଆମେ କ'ଣ ନା ୱାଟରକୁ ଯଦି ତାର କନଷ୍ଟିଚୁଏଣ୍ଟ ବା ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟିଚୁଏଣ୍ଟରେ ଭାଗ କରିବାକୁ ଚାହିଁବା, ତ ଆମକୁ କ'ଣ କରିବାର ଅଛି? ତାକୁ ଗରମ କଲେ ହବ ନା ଇଲେକ୍ଟ୍ରିସିଟି ପାସ୍ କଲେ ହବ ନା ତମର ମ୍ୟାଗ୍ନେଟ ଦ୍ୱାରା କରିହବ ନା ତମର କରେଣ୍ଟ ଦ୍ୱାରା କରିହବ? ତ ତାର କରେକ୍ଟ ଆନ୍ସର କ'ଣ ହବ ନା ତା ଦେଇକି ଯଦି ଆମେ କ'ଣ ନା ଇଲେକ୍ଟ୍ରିସିଟି ପାସ୍ କରିବା, ଦେନ୍ ତମର କ'ଣ ନା ୱାଟରଟା ତାର ରେସ୍ପେକ୍ଟିଭ କମ୍ପୋନେଣ୍ଟସରେ ବ୍ରେକ୍ ଡାଉନ୍ ହେଇଯିବ। ଓକେ, ସୋ କ୍ୱେଶ୍ଚନ ନମ୍ବର 35 ର option number B is the correct answer. 35 ଗଲା। କ୍ୱେଶ୍ଚନ ନମ୍ବର 36। 36 କ'ଣ ଦେଇଛି ଦେଖ। ଓକେ, କ'ଣ ଆସିଲା question number 36? The properties of compound As compare to properties of its constituents are. ତ ତମର କ'ଣ ନା ଗୋଟେ କମ୍ପାଉଣ୍ଡ ଯଦି ଆମେ ନେଉଛୁ ଆଉ ତାର କ'ଣ ନା କନଷ୍ଟିଚୁଏଣ୍ଟ ଯୋଉ ଯୋଉ ପ୍ରପର୍ଟି, ମାନେ ଯୋଉ ଯୋଉ ଏଲିମେଣ୍ଟ ଗୁଡ଼ାକୁ ନେଇକିନା କ'ଣ ନା ସେ ତିଆରି ହେଇଛି, ତାକୁ ଯଦି ଆମେ କମ୍ପେୟାର କରିବା, ତେବେ ତାଙ୍କର ପ୍ରପର୍ଟି ଗୁଡ଼ା କେମିତି ହେବ? ତମର ସେମ୍ ହେବ ନା ଡିଫରେଣ୍ଟ ହେବ ନା ତମର କନଷ୍ଟାଣ୍ଟ ହେବ ନା ଏକ୍ଜାକ୍ଟ ହେବ? ତ ଓଭିୟସଲି ତାଙ୍କର ପ୍ରପର୍ଟି ଗୁଡ଼ାକ ନା ତମର ଡିଫରେଣ୍ଟ ଡିଫରେଣ୍ଟ ହେବ। ସୋ କ୍ୱେଶ୍ଚନ ନମ୍ବର 36ର option number B is the correct answer. 36 ଗଲା। Question number 37। 37 କ'ଣ ଦେଇଛି ଦେଖ। ଓକେ, କ୍ୱେଶ୍ଚନ ନମ୍ବର 37 କ'ଣ ଅଛି? Iron sulfide is formed when iron and sulfide together. କ'ଣ ନା ଆଇରନ୍ ସଲଫାଇଡ୍ ଆମକୁ ଫର୍ମ କରିବାକୁ ହେଲେ ଆଇରନ୍ ଆଉ ସଲଫାଇଡ୍କୁ କ'ଣ କଲେ ଯାଇକି ତମର କ'ଣ ନା ମାନେ ହିଟ୍ କରିବ ନା ମିକ୍ସ କରିବ ନା ତମର ଡିଜଲ୍ଭ ଇନ୍ ୱାଟର ନା ଏଭାପୋରେଟ୍? କୋଉଟା କଲେ କ'ଣ ନା ତମର ଆଇରନ୍ରୁ ଆଇରନ୍ ଆଉ ସଲଫରକୁ ମିଶେଇଲେ ତମର ଆଇରନ୍ ସଲଫାଇଡ୍ ବାହାରିବ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ତାକୁ ଯଦି ଆମେ କ'ଣ ନା ଆଇରନ୍ ଆଉ ସଲଫାଇଡ୍କୁ ଯଦି ଆମେ ଟୁଗେଦର ହିଟ୍ କରିବା, ଦେନ୍ ସେଥିରୁ ତମର କ'ଣ ବାହାରିବ ନା ତମର iron sulphide. Okay, so question number 37 ର option number A is the correct answer. 37 ଗଲା। Question number 38। Question number 38 କ'ଣ ଅଛି ଦେଖ। The building blocks of all matter including living and non-living things are. ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ତମର ମେନ୍ ତାର କ'ଣ ଆସିଯିବ ନା it will be element. So question number 38 ର option number A is the correct answer. 38 ଗଲା। Question number 39। 39 କ'ଣ ଦେଇଛି ଦେଖ। ଓକେ, କ'ଣ ନା ତମର Wolfram is a chemical name of is a chemical name of an element called. ଏଟା ତମର କାହାର କେମିକାଲ ନେମ୍ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର tungsten. So question number 39 ର option number D is the correct answer. Okay, question number 39 ଗଲା। Question number 40। Question number 40 କ'ଣ ଦେଇଛି ଦେଖ। Solid carbon dioxide crystals make. ତମର ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ଯୋଉ କ୍ରିଷ୍ଟାଲଟା ସେଟା କ'ଣ ତିଆରି କରିଥାଏ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା it make dry ice. So question number 40 ର option number B is the correct answer. 40 ଗଲା। Question number 41। Question number 41 କ'ଣ ଦେଇଛି ଦେଖ। The number of natural element is. ତମର କ'ଣ ନା ନେଚୁରାଲି ଆମର କେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ବୋଲି ସେ ପଚାରିଛି। ଓକେ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର 94। ଏଗୁଡ଼ା ତମର ଫ୍ୟାକ୍ଚୁଆଲ କ୍ୱେଶ୍ଚନ ଗୁଡ଼ା ଟିକେ ସମସ୍ତେ ମନେ ରଖିଦେଇଥିବ। କ'ଣ ନା ତମର the number of natural element is, it will be 94. So question number 41 ର option number B is the correct answer. Okay, question number 41 ଗଲା। Question number 42। Question number 42 କ'ଣ ଅଛି ଦେଖ। ଓକେ, question number 42 କ'ଣ ଦେଇଛି ଦେଖ। Stars are made up of two most abundant element in universe, namely. ତ ତମର ଷ୍ଟାର ଗୁଡ଼ା କୋଉ କୋଉ abundant element ଗୁଡ଼ାକୁ ନେଇକି ତିଆରି ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? Stars are made up of hydrogen and helium. So question number 42 ର option number A is the correct answer. Okay, ଆଜିର last question, question number 43। Question number 43 କ'ଣ ଅଛି ଦେଖ। The total number of element is. ତ ଆମେ ଟିକେ ଆଗରୁ କ'ଣ ପଢିଲୁ ନା ତମର ଏଇ କ୍ୱେଶ୍ଚନଟା କ'ଣ ଥିଲା ଦେଖ। Total number of natural element ହେଇଗଲା ତମର 94। ବଟ୍ ଏଠି ତମର କ୍ୱେଶ୍ଚନଟା କ'ଣ ଦେଇଛି ନା ତମର କ'ଣ ନା ବୋଥ୍ ନେଚୁରାଲ ଆଉ ଆର୍ଟିଫିସିଆଲକୁ ମିଶେଇକି ତମର ଟୋଟାଲ ଏଲିମେଣ୍ଟ କେତେଟା ପ୍ରେଜେଣ୍ଟ ଅଛି ବୋଲି ପଚାରିଛି। ଓକେ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର 118। Okay, so question number 43 ର option number A is the correct answer. Clear? ଏଇଠି ତମର କ'ଣ ନା ତ ଯୋଉ ତମର ଏଲିମେଣ୍ଟସ୍ ଆଉ କମ୍ପାଉଣ୍ଡର ଯେତିକି ଇମ୍ପୋର୍ଟାଣ୍ଟ MCQs ଥିଲା ତାକୁ ଆମେ ଡିସ୍କସନ୍ କରିଦେଲେ। ଓକେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବ। ଆଉ ତମେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପରେ ମୁଁ ତମମାନଙ୍କୁ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିଥାଏ। ଓକେ, ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.